ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଡିଜେଲ, ପେଟ୍ରୋଲ ଓ ଗ୍ୟାସ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ରଣପୁର ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ 14 ଦଫା ଦାବିକୁ ନେଇ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ କଂଗ୍ରେସ କର୍ମୀ। ସେମାନଙ୍କର ମୁଖ୍ୟତଃ ଦାବି ଥିଲା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ, ଖାଇବା ତେଲ, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟକୁ ହ୍ରାସ କରାଯାଉ, ଧାନ କୁଇଣ୍ଟାଲ ପିଛା 2930 ଟଙ୍କାକୁ ବୃଦ୍ଧି କରିବା, ଟୋକନର ଅବଧିକୁ ଜୁନ୍ 30 ପରିବର୍ତ୍ତେ ଜୁଲାଇ 25 ତାରିଖକୁ ବୃଦ୍ଧି କରିବା, ରବି ଋତୁରେ ସମସ୍ତ ଚାଷୀଙ୍କୁ କୀଟନାଶକ ଔଷଧ, ସାର ଏବଂ ରାଜ୍ୟ ସରକାର କ୍ଷତି ସହିଥିବା ଚାଷୀଙ୍କୁ କ୍ଷତିପୂରଣ ଦେବା।
ଦିଲ୍ଲୀପ କୁମାର ଜେନା, ରଣପୁର ବ୍ଲକ କଂଗ୍ରେସ କମିଟିର ସଭାପତି। ଦେଖନ୍ତୁ, ଦୀର୍ଘ 17 ମାସ ହେଲା ସାରା ଭାରତବର୍ଷ ଏବଂ ଆମ ଓଡ଼ିଶା ରାଜ୍ୟ ସମସ୍ତ ଲୋକମାନେ କରୋନା ମହାମାରୀ ସହିତ ଆମେ ସମସ୍ତେ ସଂଗ୍ରାମ କରୁଛେ। ଆମେ ଅନେକ ଆମର ଆତ୍ମୀୟ ସ୍ୱଜନକୁ ହରାଇ ସାରିଛେ, କିଏ କିଏ ନିଜ ପରିବାରର କିଛି କିଛି ସଦସ୍ୟକୁ ମଧ୍ୟ ହରାଇଛେ। ତାପରେ ଏଭଳି ଦୁଃଖ ସମୟରେ ସାରା ଭାରତବର୍ଷ ଯେତେବେଳେ ଗୋଟେ ମହାମାରୀ ସହ ଲଢ଼ୁଛି, ସେ ସମୟରେ ଯେଉଁ ଆମର କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ମୂଲ୍ୟ ଯେଉଁ ପ୍ରକାର ଭାବରେ ବଢ଼େଇ ଚାଲିଛନ୍ତି, ଆପଣ ଚିନ୍ତା କରନ୍ତୁ, ସାଧାରଣ ଯେଉଁମାନେ ସମସ୍ତେ ଜୀବିକା ହରାଇ ବସିଛନ୍ତି ଏ କରୋନା ସମୟରେ, ସେମାନଙ୍କ ପରିବାର ଚଳିବ କେମିତି? ତେଣୁ ବିଭିନ୍ନ ସମୟରେ ଏଇ ଯେଉଁ କଥା ସେମାନେ ବାରମ୍ବାର 29 ଥର ଏବେ 2 ମାସ ଭିତରେ ସେମାନେ ବଢ଼େଇ ସାରିଲେଣି। ତେଣୁ ଆମର ଏ ଧାରଣା ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରାଇବାକୁ ଚାହୁଁଛୁ, ଯଦି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର ନ କରାଯାଏ, ତେବେ ଆଗାମୀ ଦିନରେ ଯେଉଁ ପ୍ରକାର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଡିକ୍ଲେୟାର କରିଛି, 7ରୁ 17 ପର୍ଯ୍ୟନ୍ତ ଆମେ ରାଜ୍ୟର ବିଭିନ୍ନ ଜାଗାରେ, ସମଗ୍ର ଦେଶର ବିଭିନ୍ନ ଜାଗାରେ ପର୍ଯ୍ୟାୟକ୍ରମେ ଆମେ ଆମର ଧାରଣା କରିବୁ ଏବଂ କିଭଳି ଭାବରେ ସରକାର ଏହାକୁ ମାନିବେ ସେଥିପ୍ରତି ମଧ୍ୟ ଯତ୍ନବାନ ହେବୁ।
ଏହି ଗଣଧାରଣାରେ ବ୍ଲକ ସଭାପତି ଦିଲ୍ଲୀପ କୁମାର ଜେନା, ଓଡ଼ିଶା କଂଗ୍ରେସ ସମ୍ପାଦକ ତଥା ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଯୁବ ଶାଖା ସଭାପତି ସତ୍ୟବ୍ରତ ନାୟକ, ନୟାଗଡ଼ ଜିଲ୍ଲା ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ମୀର ଅବୁବକର ସିଦ୍ଦିକ, ଜିଲ୍ଲା କିଷାନ କଂଗ୍ରେସ ସଭାପତି ଧ୍ରୁବଚରଣ ପରିଡ଼ାଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ସତ୍ୟବ୍ରତ ନାୟକ, ରାଜ୍ୟ ଯୁବ ଆଇଏନ୍ଟିୟୁସି ରାଜ୍ୟ ସଭାପତି। ଆଜି ଅଖିଳ ଭାରତ କଂଗ୍ରେସ କମିଟି ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ, ଓଡ଼ିଶାରେ ସମସ୍ତ ବ୍ଲକରେ ଯେଉଁ ଦରଦାମ ବୃଦ୍ଧି ହେଇଛି, ଆପଣଙ୍କର ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଅତ୍ୟାବଶ୍ୟକ ସାମଗ୍ରୀ, ଏହି ଦର ବୃଦ୍ଧି ବିରୁଦ୍ଧରେ ଏକ ବିକ୍ଷୋଭ ଧାରଣା ଦିଆଯାଉଛି। ଗଣତାନ୍ତ୍ରିକ ଉପାୟରେ ବିକ୍ଷୋଭ ଦିଆଯାଉଛି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ଦରଦାମ ବୃଦ୍ଧି ପ୍ରତ୍ୟାହାର ନ କରନ୍ତି ଏବଂ ଜନମାନସଙ୍କ କଥା ନ ଶୁଣନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ମୋଦି ନବୀନ ଯେଉଁ ମିଳିତ ଭାବରେ ଯେଉଁ ଭାଗ ଚାଷ କରୁଛନ୍ତି, ତା ବିରୁଦ୍ଧରେ ଦୃଢ଼ ଜବାବ ଦିଆଯିବ।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।